ଭଲ ଲାଗୁ ରେ। ତୋ କଥା ବସି ଭାବୁଛି।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଗୋଟେ new text animation, new status editing। ତ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି। ତ ମୁଁ ଏଥିରେ ଦୁଇଟି ଲିଙ୍କ୍ ଦେଇଛି, ଗୋଟେ ସଙ୍ଗ ବିଟ୍ ପ୍ରୋଜେକ୍ଟ ଲିଙ୍କ୍ ଗୋଟେ, ଆଉ ଗୋଟେ ସେକ୍ ଏଫେକ୍ଟ ଲିଙ୍କ୍ ଗୋଟେ। ତ ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖି ନୂଆ ଭିଡ଼ିଓଟି କେମିତି ହେଇଛି। ତ ମୁଁ ଏଲାଇଟ୍ ମୋସନ୍ ଓପନ୍ କରିନେଉଛି। ତ ଏଲାଇଟ୍ ମୋସନ୍ ଓପନ୍ କଲା ପରେ ପ୍ରୋଜେକ୍ଟ ଲିଙ୍କ୍ ଯିବେ। ତ ଦେଖନ୍ତୁ, ଗୋଟେ ସଙ୍ଗ ବିଟ୍ ମ୍ୟାପ୍ ପ୍ରୋଜେକ୍ଟ ଦେଇଛି ଆଉ ଗୋଟେ ସେକ୍ ଏଫେକ୍ଟ ଦେଇଛି। ତ ସଙ୍ଗ ବିଟ୍ ମ୍ୟାପ୍ ପ୍ରୋଜେକ୍ଟକୁ ଓପନ୍ କରିନେବେ। ତ ଓପନ୍ କଲା ପରେ ଯେଉଁ ଫାଷ୍ଟ ବିଟ୍କି ଆସିବେ, ଫାଷ୍ଟ ବିଟ୍କି ଆସିକି ଗୋଟେ ପ୍ଲସ୍ ଯିବେ। ଏଠି ଯେଉଁ ଆମର ଫଟୋ ଚାରିଟା ଆଡ଼୍ ହେଇଛି, ତ ଫଟୋ ଆଡ଼୍ କରିନେବା। ତ ମିଡ଼ିଆ ଯିବେ, ଫାଷ୍ଟ ଫଟୋ ମୁଁ ଆଡ଼୍ କରିନେଉଛି। ଥ୍ରୀ ଡଟ୍ ଗଲି, ଫିଲ୍ କମ୍ପୋଜିସନ୍ କରିଦେଇକି ମୁଭ୍ ଟ୍ରାନ୍ସଫର୍ ଯାଇକି ତାକୁ ମଝାମଝି ଏମିତି ସେଟ୍ କରିନେବେ। ଗୋଟେ ବ୍ୟାକ୍ ଆସିବେ। ତ ନେକ୍ସଟ ଯିବେ, ଯେଉଁ ସାର୍କେଲ୍ ଯେଉଁଠୁ ଆରମ୍ଭ ହେଉଛି, ତ ଏଇ ବିଟ୍କି ଯିବେ, ଏ ଫଟୋରେ କ୍ଲିକ୍ କରିବେ, ଏରୋ କ୍ଲିକ୍ କରିନେବେ, ସେକେଣ୍ଡ ଫଟୋକୁ ଆଡ଼୍ କରିନେବେ। ତ ସେକେଣ୍ଡ ଫଟୋ ଆଡ଼୍ କରିକି ଥ୍ରୀ ଡଟ୍ ଗଲି, ଫିଲ୍ କମ୍ପୋଜିସନ୍ କରିଦେଲି, ମୁଭ୍ ଟ୍ରାନ୍ସଫର୍ ଯାଇକି ତାକୁ ଏମିତି ଆଡ଼ଜଷ୍ଟ କରିନେବେ ମଝାମଝି ଫଟୋକୁ। ତ ବ୍ୟାକ୍ ଆସିଯିବେ, ପୁଣି ଯିବେ ସେଇ ସାର୍କେଲର ବିଟ୍କି ଯିବେ, ଫଟୋରେ କ୍ଲିକ୍ କରିକି ଏରୋ କ୍ଲିକ୍ କରିନେବେ। ସେକେଣ୍ଡ ଫଟୋ ଗଲା, ଥାର୍ଡ଼ ଫଟୋକୁ ଆଡ଼୍ କରିନେବେ। ଥାର୍ଡ଼ ଫଟୋ ଆଡ଼୍ କରିନେବେ। ଏଇଟା ଥ୍ରୀ ଡଟ୍ ଫିଲ୍ କମ୍ପୋଜିସନ୍, ଏଇଟା ମୁଭ୍ ଟ୍ରାନ୍ସଫର୍ ଯାଇକି ତାକୁ ଏମିତି ମଝାମଝି ଏମିତି ସେଟ୍ କରିନେବେ। ତ ବ୍ୟାକ୍ ଆସିଯିବେ। ତ ନେକ୍ସଟ ସାର୍କେଲ ଅଛି, ଏ ସାର୍କେଲକୁ ଯିବେ, ଏଠି ଯାଇକି ସେ ଫଟୋ କ୍ଲିକ୍ କରିବେ, ଏରୋ ଏମିତି କ୍ଲିକ୍ କରିନେବେ। ତାପରେ ଲାଷ୍ଟ ଫଟୋ ଆମେ ଆଡ଼୍ କରିନେବେ, ପ୍ଲସ୍ ମିଡ଼ିଆ ଯିବେ, ଲାଷ୍ଟ ଫଟୋକୁ ଗୋଟେ ଆଡ଼୍ କରିନେବେ, ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ କରିଦେବେ। ଲାଷ୍ଟ ବିଟ୍ ଯିବେ, ଫଟୋ କ୍ଲିକ୍ କରିକି ଏରୋ ଏମିତି କ୍ଲିକ୍ କରିନେବେ। ତ ଦେଖନ୍ତୁ, ଫଟୋ ଚାରିଟା ଆମର ଆସିଗଲା। ଏଠୁ ବ୍ୟାକ୍ ଆସିଯିବେ, ସେ ସେକ୍ ଏଫେକ୍ଟ ଯିବେ, ଆମର ଯେଉଁ ଫଟୋରେ ଯେଉଁ ଇଫେକ୍ଟ ଲାଗିଥାଏ ସେଇଟା କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ଆସିବେ, ସେଇ ବିଟ୍ ମ୍ୟାପ୍କୁ ଯିବେ, ଆମର ଯେଉଁ ଫଟୋ ଏଠି ଆଡ଼୍ କରିଛନ୍ତି ସେ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଦେଇକି ପେଷ୍ଟ କରିନେବେ। ତ ଯେତେ ଫଟୋ ଆମର ଅଛି ସବୁଥିରେ ଏମିତି ପେଷ୍ଟ ଏମିତି କରିନେବେ, ପେଷ୍ଟ କରିନେବେ। ଏମିତି ଚାରିଟା ଫଟୋରେ ଆମର ଏମିତି ଇଫେକ୍ଟଟାକୁ ଏମିତି ପେଷ୍ଟ କରିନେବେ। କଲର୍ ଗ୍ରେଡ଼ିଂ ହେଇଯାଉଛି ଆମର, ଇଫେକ୍ଟକୁ ଏମିତି ପେଷ୍ଟ କରିନେବେ। ଚାରିଟା ଫଟୋରେ ଆମର ପେଷ୍ଟ ହେଇଗଲା। ତ ଚାରିଟାକୁ ଏମିତି ହୋଲ୍ଡ କରିନେବେ। ହୋଲ୍ଡ କରିକି ଏଇ ଯେଉଁ ଫାଷ୍ଟ ଅପସନ୍ ଏମିତି କ୍ଲିକ୍ କରିନେବେ। ତ ଆମର ଗ୍ରୁପ୍ ହେଇଗଲା। ତ ଗ୍ରୁପ୍କୁ ଏମିତି ହୋଲ୍ଡ କରିକି ତଳକୁ ତଳକୁ ଏମିତି ଆଣିବେ। ଆମର ଯେଉଁ ସ୍ୟାଡ଼ୋ ଅଛି, ସ୍ୟାଡ଼ୋ ତଳେ ତାକୁ ଏମିତି ସେଟ୍ କରିନେବେ। ତ ଏଇଟା ଆମ ସ୍ୟାଡ଼ୋ, ତ ସ୍ୟାଡ଼ୋ ତଳେ ଏମିତି ତାକୁ ସେଟ୍ କରିନେବେ। କ୍ଲିଅର୍? ଦେଖନ୍ତୁ, ତ ଯେମିତି ଭିଡ଼ିଓ ଦେଖିଥିଲେ ସେମିତି ଭିଡ଼ିଓ ଦେଖନ୍ତୁ ଏଇ ଟାଇପ୍ର। ତ ଆମର ଯେଉଁ ପିଏନ୍ଜିଟା ରହିଗଲା, ତ ପିଏନ୍ଜିଟା ପିକ୍ସଲାବରେ ପରେ ଆପଣଙ୍କ ଚ୍ୟାନେଲ୍ର ପିଏନ୍ଜି ଆପଣ ବନେଇକି ଆପଣ ଦେଇପାରିବେ, ଯେକୌଣସି ଆପଣଙ୍କର ଚ୍ୟାନେଲ୍ରେ ପିଏନ୍ଜି ଦେଇପାରିବେ। ତ ଏଇଠି ଆମର ଲିରିକ୍ସ ଆରମ୍ଭ ହେଉଛି। ତ ଲିରିକ୍ସ ଆରମ୍ଭ ହେଉଛି ଏଇଠି ଆମର ଫାଷ୍ଟ ବିଟ୍ରୁ। ଏଠି ପ୍ଲସ୍ ଗଲି, ମିଡ଼ିଆ ଗଲି। ତ ଏଇ ବିଟ୍, ଏଇ ଯେଉଁ ପିଏନ୍ଜିଟା ଦେଇଛି, ଏଠୁ ବ୍ୟାକ୍ ଆସିଯିବେ, ଏ ପିଏନ୍ଜି ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ତଳକୁ ତଳକୁ ଏମିତି ଆଣିପାରିବେ। ତାକୁ ଏମିତି ମଝାମଝି ଏଠି ଏମିତି ସେଟ୍ କରିନେବେ। ତ ଏଠୁ ବ୍ୟାକ୍ ଆସିବେ, ତାପରେ ଏ ବିଟ୍ ଯିବେ, ପୁଣି ଫାଷ୍ଟ ସେକେଣ୍ଡ ପିଏନ୍ଜି ଆଡ଼୍ କରିବେ। ମୋ ଚ୍ୟାନେଲ୍ ପିଏନ୍ଜି ମୁଁ ଆଣିଛି ହାରି ଏଠି। ତ ଆପଣଙ୍କ ଯେଉଁ ଯେକୌଣସି ଚ୍ୟାନେଲ୍ ପିଏନ୍ଜି ଅଛି ଆପଣଙ୍କର, ଆପଣ ଏଠି ଲଗେଇ ପାରିବେ। ତ ମୋର ଅଛି ଏଇଟା, ତ ମୁଁ ଏଠି ଲଗେଇ ଦେଉଛି। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଗଲି, ତାକୁ ଏଠି ଏମିତି ମଝାମଝି ଏମିତି ସେଟ୍ କରିନେବେ। ତ ଦେଖନ୍ତୁ, ଭିଡ଼ିଓ ଯେମିତି ଦେଖିଥିଲେ ସେମିତି ଆମର ରେଡ଼ି ହେଇଗଲା। ତ ଏ ଦୁଇଟାକୁ ଏମିତି କ୍ଲିକ୍ କରିବେ, ପୁରା ଲାଷ୍ଟ ଯାଏଁକେ ଯିବେ, ଏରରେ ଏମିତି କ୍ଲିକ୍ କରିନେବେ। ତ ଭିଡ଼ିଓ ଆମର ଦେଖନ୍ତୁ, ଫାଇନାଲି ଆମର ଭିଡ଼ିଓ ରେଡ଼ି ହେଇଗଲା। ତ ଯେମିତି ଭିଡ଼ିଓ ଥିଲେ ସେମିତି ଭିଡ଼ିଓ ରେଡ଼ି ହେଇଗଲା। ତ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ତ ରହିଲି, ଜୟ ଜଗନ୍ନାଥ।
Yeah.